ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କର୍ମର ଫଳ ଦେବାକୁ ଆସୁଛନ୍ତି ଶନି ମହାରାଜ। ଅତି ଶୀଘ୍ର ଏହି ପାଞ୍ଚଟି ରାଶିର ଲୋକଙ୍କ ହେବ କର୍ମର ହିସାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2.5 ବର୍ଷରେ ଶନି ରାଶି ଚିହ୍ନ ପରିବର୍ତ୍ତନ କରନ୍ତି। ସେଇଭଳି 2024 ମସିହାରେ ଶନି ଗୋଚର ହୋଇ ମୀନ ରାଶିକୁ ପ୍ରବେଶ କରିବେ ଏବଂ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତେଣୁ 2025ରୁ 2027 ପର୍ଯ୍ୟନ୍ତ ସମୟ କେବଳ ମୀନ ରାଶି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ହେବ ନାହିଁ, ବରଂ ଅନ୍ୟ କେତେକ ରାଶିର ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ହେବ। ଏହି ଲୋକମାନେ କ୍ୟାରିୟର ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଆର୍ଥିକ ସଙ୍କଟ, ଅସୁସ୍ଥତା କିମ୍ବା ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିପାରେ। ଦୁଇଟି ରାଶି ଉପରେ ଶନିଙ୍କର 2.5 ବର୍ଷ ଆରମ୍ଭ। ଶନି ମୀନ ରାଶିରେ ପ୍ରବେଶ କରିବା ମାତ୍ରେ କର୍କଟ ଏବଂ ବିଛା ରାଶିର ବ୍ୟକ୍ତିମାନେ ଶନିର 2.5 ବର୍ଷ ଠାରୁ ମୁକ୍ତି ପାଇବେ। କିନ୍ତୁ ଶନି 2.5 ବର୍ଷ ସିଂହ ଏବଂ ଧନୁ ରାଶି ଲୋକଙ୍କ ଠାରେ ଆରମ୍ଭ ହେବ, ଯାହା 2.5 ବର୍ଷ ପାଇଁ ଏହି ରାଶିର ଲୋକଙ୍କୁ ଅସୁବିଧା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ତିନୋଟି ରାଶି ଉପରେ ଶନିଙ୍କ ସାଢ଼େ ସାତି। ସେ ତିନୋଟି ରାଶି ହେଉଛନ୍ତି କ'ଣ ନା, ମୀନରେ ଶନିଙ୍କ ଗମନ ମକର ରାଶି ଲୋକଙ୍କୁ ଶନିର ସାଢ଼େ ସାତିରୁ ମୁକ୍ତି କରିବ, କିନ୍ତୁ ସାଢ଼େ ସାତି ମେଷ ରାଶିରେ ଆରମ୍ଭ ହେବ। ମାର୍ଚ୍ଚ 2025ରୁ ମେଷ ଉପରେ ଶନିଙ୍କ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ, ମୀନ ଉପରେ ଶନିର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଏବଂ କୁମ୍ଭ ରାଶିରେ ଶନିଙ୍କର ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। କର୍ମର ହେବ ହିସାବ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଶନିଙ୍କୁ ନ୍ୟାୟର ଦେବତା ଏବଂ ଦଣ୍ଡାଧିକାରୀ କୁହାଯାଏ, କାରଣ ଶନି କର୍ମ ଅନୁଯାୟୀ ଫଳ ଦିଅନ୍ତି। ଯେଉଁ ରାଶି ଉପରେ ସାଢ଼େ ସାତି ଏବଂ 2.5 ବର୍ଷ ଚାଲିଥାଏ, ସେଇମାନଙ୍କ ଉପରେ ଶନି କଡ଼ା ନଜର ରଖନ୍ତି ଏବଂ କର୍ମ ଅନୁଯାୟୀ ଫଳାଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଏହିପରି ଭୁଲ କରନ୍ତୁ ନାହିଁ। ସାଢ଼େ ସାତି ଏବଂ ଶନି 2.5 ବର୍ଷ ସମୟରେ ସେହି କାର୍ଯ୍ୟ କରନ୍ତୁ ନାହିଁ ଯାହା ଶନିଦେବଙ୍କୁ ଅସନ୍ତୁଷ୍ଟ କରିବ। କ'ଣ ସେ କାମ ନା, କୌଣସି ଅସହାୟ, ଗରିବ କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଅପମାନ କେବେ କରିବେ ନାହିଁ, ମନେ ରଖିବେ। କିମ୍ବା ସେମାନଙ୍କୁ ହଇରାଣ ମଧ୍ୟ କରନ୍ତୁ ନାହିଁ। ମୂକ ପଶୁମାନଙ୍କୁ ହଇରାଣ କରନ୍ତୁ ନାହିଁ। ମିଥ୍ୟା, ଚୋରି, ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ନଚେତ ଶନି ଆପଣଙ୍କୁ ବହୁତ କଷ୍ଟ ଦେବେ। ଶନିଙ୍କ ଠାରୁ ନିଜକୁ ରକ୍ଷା କରିବାର ଉପାୟ କ'ଣ ରହିବ ନା, ଶନିଙ୍କ ଖରାପ ପ୍ରଭାବକୁ ଏଡ଼ାଇବାକୁ ପାଇଁ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଶନି ଚାଳିଶା ପଢ଼ନ୍ତୁ। ଶନିବାର ଦିନ ଶନି ସହିତ ଜଡ଼ିତ ଜିନିଷ ଦାନ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ସହିତ ଯେମିତିକି ଆପଣଙ୍କର ଲୁହା କଣ୍ଟା, ସୋରିଷ ତେଲ, ଆପଣଙ୍କର କଳା ରାଶି, କଳା ରାଶି ଲଡ଼ୁ, ଏଇଭଳି କଳା ବସ୍ତ୍ର, ଏଇଭଳି ଅସହାୟ ଲୋକଙ୍କୁ ଦାନ କରନ୍ତୁ ବା ଗରିବ ଲୋକଙ୍କୁ ଦାନ କରନ୍ତୁ। ଦେଖିବେ ଶନିଙ୍କର ଯଦି ଆପଣଙ୍କ ଉପରେ କୁପ୍ରଭାବ କିଛି କିଛି ଅଛି, ସେ ଦୂରୀଭୂତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।